ଫ୍ରେଣ୍ଡସ୍, ଯେତେବେଳେ ଆମେ ପୁରା ଗ୍ଲୋବାଲ ଲେଭେଲରେ ନ୍ୟୁକ୍ଲିୟର ପାୱାର ୟା ନ୍ୟୁକ୍ଲିୟର ୱେପନ୍ ଥିବା କଣ୍ଟ୍ରି ଗଣିଥାଉ, ତେବେ ବହୁତ କମ୍ କଣ୍ଟ୍ରି ଅଛି ଯେଉଁମାନଙ୍କ ପାଖରେ ନ୍ୟୁକ୍ଲିୟର ପାୱାର ୟା ନ୍ୟୁକ୍ଲିୟର ୱାର୍ ହେଡ୍ ଅଛି। କିନ୍ତୁ ଯଦି ଆପଣ ଦେଖିବେ, 1945 ମସିହା ପରେ ପରେ ସେ ୟୁଏନ୍ର ଫର୍ମେସନ୍ଠୁ ଷ୍ଟାର୍ଟ କରିକି, ବିଭିନ୍ନ ପ୍ରକାର ଟ୍ରିଟିଠୁ ଷ୍ଟାର୍ଟ କରିକି ସବୁବେଳେ ଚେଷ୍ଟା କରାଯାଇଛି ଡିସାର୍ମାମେଣ୍ଟକୁ ପ୍ରାୟୋରିଟିଜ୍ ଦେବା ପାଇଁ। ସବୁବେଳେ ଚେଷ୍ଟା କରାଯାଇଛି ଡିସାର୍ମାମେଣ୍ଟ, ପିସ୍ ଏସବୁ ଜିନିଷକୁ ପ୍ରାୟୋରିଟି ଦେବା ପାଇଁ, ସୋ that global ୟା ପୁରା ବିଶ୍ୱ ଯେଉଁ ଟାଇପ୍ର ଦୁଇଟି ବିଶ୍ୱଯୁଦ୍ଧ ଦେଖିଥିଲା ଏବଂ ସେକେଣ୍ଡ ୱାର୍ଲଡ ୱାର୍ରେ ଯେଉଁ ଟାଇପ୍ର ହିରୋସୀମା ଏବଂ ନାଗାସାକିର ଯେଉଁ ଭଳି ଭାବରେ ବିଭତ୍ସ ଘଟଣା, ସିଏ ଯେମିତି ଆଉ ରିପିଟ୍ ନ ହଉ। ତେଣୁ ସେଇଥିପାଇଁ ସମସ୍ତେ ଯେଉଁମାନେ ବି ନ୍ୟୁକ୍ଲିୟର ୱେପନ୍ ଷ୍ଟେଟ୍ସ ମାନେ ଅଛନ୍ତି, ଚେଷ୍ଟା କରାଯାଉଛି ସେମାନଙ୍କ ଉପରେ ଗୋଟେ ରେସ୍ପନ୍ସିବିଲିଟି ଦେବା ପାଇଁ, ଗୋଟେ ଦାୟିତ୍ୱ ଦେବା ପାଇଁ ଏବଂ ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି କି ଯେମିତି ଆପଣ ୟୁଏସ୍ ହଉ, ରଷିଆ ହଉ, ଇଣ୍ଡିଆ, ପାକିସ୍ତାନ ହଉ, ଚାଇନା ହଉ, ଯଦିଓ ନର୍ଥ କୋରିଆକୁ ଆପଣ ସେ କଣ୍ଟ୍ରି ଭିତରେ କାଉଣ୍ଟ ନ କରିପାରନ୍ତି, ଇନଫ୍ୟାକ୍ଟ ପାକିସ୍ତାନ ବି, ବଟ୍ ସମ୍ ହାଉ ବାକି ଯେଉଁ କଣ୍ଟ୍ରିଜ୍ ଅଛନ୍ତି, କିଛି ନା କିଛି ବିଶ୍ୱ ଶାନ୍ତି ପାଇଁ ସମସ୍ତଙ୍କର କୋଉଠି ନା କୋଉଠି ଟିକେ ଦାୟିତ୍ୱ ରହୁଛି। କିନ୍ତୁ ୟା ଭିତରେ ଯଦି ଆପଣ ଦେଖିବେ, ଅଫିସିଆଲି ହଉ, ଅନଅଫିସିଆଲି ହଉ, ସବୁ କଣ୍ଟ୍ରିଜ୍ ନିଜ ନିଜର ନ୍ୟୁକ୍ଲିୟର ଆର୍ସେନାଲ ହଉ, ନ୍ୟୁକ୍ଲିୟର ୱାରହେଡ୍ ହଉ, ତାକୁ ମଧ୍ୟ ସେମାନେ ଇନକ୍ରିଜ୍ କରିବାକୁ ଚେଷ୍ଟା କରୁଛନ୍ତି। ଗୋଟେ ପ୍ରକାର ଯେଉଁ କମ୍ପିଟିସନ୍ କୋଲ୍ଡ ୱାର୍ ସମୟରେ ଚାଲିଥିଲା ୟୁଏସ୍ ଆଣ୍ଡ ୟୁଏସ୍ଏସ୍ଆର୍ ଭିତରେ, ଯଦିଓ ସେଭଳି କମ୍ପିଟିସନ୍ ଆଜି ଦେଖିବାକୁ ମିଳିନାହିଁ, ବଟ୍ କଣ୍ଟ୍ରିଜ୍ ମାନେ ଓପନଲି ହଉ, ସିକ୍ରେଟଲି ହଉ, କିଛି ନା କିଛି ନିଜର କ୍ୟାପାସିଟି, କ୍ୟାପାବିଲିଟିକୁ ଏନହାନ୍ସ କରିବାରେ ଲାଗିଛନ୍ତି। ସେଇଭଳି ଭାବରେ ଆଜି ଯେଉଁ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କ ସହିତ ଡିସ୍କସ୍ କରିବାକୁ ଯାଉଛି, ୟୁଏସ୍ ତରଫରୁ କିଛି ସାଟେଲାଇଟ୍ ଇମେଜରୀକୁ କ୍ୟାପଚର କରାଯାଇଛି। ଚାଇନା କିଛି ସିକ୍ରେଟ ପ୍ଲେସେସରେ ନିଜର ନ୍ୟୁକ୍ଲିୟର ୱାରହେଡ୍, ନ୍ୟୁକ୍ଲିୟର ଆର୍ସେନାଲ ୟା ନ୍ୟୁକ୍ଲିୟର କାପାସିଟି, ନ୍ୟୁକ୍ଲିୟର ୱେପନକୁ ଏନହାନ୍ସ କରୁଛି, ନମ୍ବର ଅଫ୍ ନ୍ୟୁକ୍ଲିୟର ୱେପନ୍ସକୁ ଇନକ୍ରିଜ୍ କରୁଛି। ଯଦି ଆପଣ ପୁରା ବିଶ୍ୱରେ ନ୍ୟୁକ୍ଲିୟର ୱେପନର ନମ୍ବର୍ସକୁ କମ୍ପେୟାର କରିବେ, ଓଭିୟସଲି ୟୁଏସ୍ ଆଣ୍ଡ ୟୁଏସ୍ଏସ୍ଆର୍ ବହୁତ ମାତ୍ରାରେ ଅଧିକା ନମ୍ବର୍ସରେ ଅଛି। ତାପରେ ଆପଣଙ୍କର ଚାଇନା ଆସିପାରେ, ତାପରେ ଇଣ୍ଡିଆ, ପାକିସ୍ତାନ ଏଭଳି ଭାବରେ ଆସିପାରେ। ଯଦିଓ ଫର୍ଷ୍ଟ, ସେକେଣ୍ଡ ଠୁ ଥର୍ଡ ଭିତରେ ଯେଉଁ ଗ୍ୟାପ୍ଟି ଦେଖିବେ, କାଫି ନମ୍ବର୍ସ ଅଧିକା, ବଟ୍ ଷ୍ଟିଲ୍ ଚାଇନା କୋଉଠି ନା କୋଉଠି ତୃତୀୟ ସ୍ଥାନରେ କମ୍ପିଟ୍ କରୁଛି in terms of holding those nuclear weapons, in terms of numbers ଆପଣ କହିପାରିବେ। ତେବେ ଏକ୍ଜାକ୍ଟଲି ଚାଇନା କରୁଛି କ'ଣ? ଯଦି ଆପଣ ପୁରା ଦେଖିବାକୁ ଚାହୁଁଛନ୍ତି ୟା ବୁଝିବାକୁ ଚାହୁଁଛନ୍ତି, ଚାଇନା ଗୋଟେ ସିଚୁଆନ ପ୍ରୋଭିନ୍ସ ଅଛି ଚାଇନାର, ସେ ଜାଗାରେ ସେ କୋଉଠି ନା କୋଉଠି ଆପଣଙ୍କର ନ୍ୟୁକ୍ଲିୟର ଟେଷ୍ଟିଂଠୁ ଆରମ୍ଭ କରିକି ନ୍ୟୁକ୍ଲିୟର କାପାସିଟିକୁ ଏନହାନ୍ସ କରିବାରେ ସେ ତାର ଚେଷ୍ଟା ଚଲେଇଛି। ଆପଣ ଏଇ ଯେଉଁ ପୁରା ଡେମାର୍କେଟେଡ୍ ଏରିଆଟି ଦେଖିବେ, ଏ ପୁରା ଡେମାର୍କେଟେଡ୍ ଏରିଆଟି ସେ ସିଚୁଆନ ପ୍ରୋଭିନ୍ସ ଏବଂ ସେଇ ଜାଗାରେ ହିଁ ନ୍ୟୁକ୍ଲିୟର ଆର୍ସେନାଲ୍ସକୁ ଚାଇନା ଡେଭଲପ୍ କରିବାରେ ଲାଗିଛି। ଏବଂ ସିଗ୍ନିଫିକାଣ୍ଟଲି ଦେଖିବାକୁ ଗଲେ 2019 ପରେ ୟାର ନମ୍ବର୍ସ କାଫି ବଢ଼ି ଚାଲିଛି, ୟାର ଯେଉଁ ଆକ୍ଟିଭିଟିଜ୍ କାଫି ବଢ଼ିଯାଇଛି। ଆପଣଙ୍କ ମନରେ ପ୍ରଶ୍ନ ଆସିପାରେ, 2019 କାହିଁକି? ଯଦିଓ 2020ରେ ଏଭଳି ପ୍ରୋଗ୍ରାମ, ଏଭଳି ଜିନିଷ ଉପରେ ଟିକେ ସ୍ଲୋ ଡାଉନ୍ ହେଇଥିଲା, କାରଣ କୋଭିଡ କୋଉଠି ନା କୋଉଠି ସବୁ ଜିନିଷର ପ୍ରାୟୋରିଟିଜ୍ ନେଇଥିଲା। କାରଣ 2019 ପୂର୍ବ ସମୟରେ ଯଦି ଆମେ ଦେଖିବା, ଚାଇନା କୋଉଠି ନା କୋଉଠି ଚାଇନାକୁ ଏକ ଘରକିଆ କରିଦିଆଯାଇଥିଲା। That means China was isolated in the global order. ଆପଣ ସେ ତାଇୱାନ ଇସ୍ୟୁକୁ ନେଇକି ହଉ, ସେ ଜାପାନ ସହିତ ଏୟାର ସ୍ପେସ୍କୁ ନେଇକି ହଉ, China has been isolated. ତେଣୁ ଇଏ ଗୋଟେ ଫ୍ୟାକ୍ଟର ହେଇପାରେ, 2019 ପରେ ପରେ ଚାଇନା ନିଜର ଅସର୍ଟିଭନେସ୍କୁ ଏନହାନ୍ସ କରିବା ପାଇଁ ନ୍ୟୁକ୍ଲିୟର କାପାସିଟିକୁ ବଢ଼ଉଛି। ଇଏ ତ ୟୁଏସ୍ କଣ୍ଟେକ୍ସରେ ମୁଁ ଆପଣଙ୍କୁ କହିଲି, ବଟ୍ ଯଦି ଆପଣ ଇଣ୍ଡିଆ କଣ୍ଟେକ୍ସରେ ବି ଦେଖିବେ, ଯେଉଁଟା ଆମେ କହୁଛେ ଚାଇନା ଓ ଇଣ୍ଡିଆ ରାଇଭଲରୀକୁ ନେଇକି, ସେ ଗଲୱାନ ଭ୍ୟାଲିକୁ ନେଇକି ହଉ ୟା ଡକଲମ ଇସ୍ୟୁକୁ ନେଇକି ହଉ, ଚାଇନା ମଧ୍ୟ ନିଜର କାପାସିଟିକୁ ଏନହାନ୍ସ କରିବାରେ ଲାଗିଛି। ଯେମିତି ମୁଁ ମୋର ଡିସ୍କସନର ବିଗିନିଂରୁ କହିଥିଲି, Responsible state definitely responsibility ନେବା ଦରକାର ଗ୍ଲୋବାଲ ପିସ୍ ପାଇଁ, ଗ୍ଲୋବାଲ ଡିସାର୍ମାମେଣ୍ଟ ପାଇଁ। ବଟ୍ ଯଦିଓ ଇଣ୍ଡିଆ, ୟୁଏସ୍ ଯୋଉଟା ରଷିଆ ଠୁ ଆପଣ ଏକ୍ସପେକ୍ଟ କରିପାରନ୍ତି, ବଟ୍ ନର୍ଥ କୋରିଆ, ପାକିସ୍ତାନ, ଚାଇନାଠୁ ଏକ୍ସପେକ୍ଟ କରିବା ସେତେଟା ପଜିଟିଭ ନୁହେଁ। You can not expect this thing from the China as well, but still ଆମେ ଆଜ୍ ଏ ଫ୍ରେଣ୍ଡଲି ନେଇବର ହିସାବରେ ଚାଇନାକୁ କନସିଡର କରୁଛୁ। ଆଣ୍ଡ ବିଗତ କିଛି ବର୍ଷ ହେଲାଣି ୟା ବିଗତ କିଛି ମାସ, in fact I would say, China ସହିତ ଆମର ରିଲେସନକୁ ଆମେ ଟିକେ ଷ୍ଟେବଲ କରିବାକୁ ମଧ୍ୟ ଚେଷ୍ଟା କରୁଛୁ। ତେଣୁ 2019 ସେ ବର୍ଷ ଥିଲା ଯାହା ପରେ ଚାଇନା ଏ ଦିଗରେ କାଫି ଫାଷ୍ଟ ଫରୱାର୍ଡ ମୁଭ୍ କରୁଛି, ଡେଭଲପ୍ କରୁଛି ନ୍ୟୁକ୍ଲିୟର ୱେପନ୍ ଗୁଡ଼ିକ। ଯଦି ଆପଣ, ମୁଁ ଯେମିତି କହିଲି କି ତୃତୀୟ ସ୍ଥାନରେ ଚାଇନା ଅଛି, ବଟ୍ ବର୍ତ୍ତମାନ ଯଦି ଆପଣ ଦେଖିବେ, 2024 ସୁଦ୍ଧା 600+ nuclear weapon China ପାଖରେ ଥିଲା। ବର୍ତ୍ତମାନ କିନ୍ତୁ 2030 ସୁଦ୍ଧା ଆମେ ଏକ୍ସପେକ୍ଟ କରୁଛୁ ଇ ସଂଖ୍ୟା 1000 ପହଞ୍ଚିବ, ବୋଧହୁଏ 1000 ପହଞ୍ଚି ଯାଇପାରିବ, ଯେଉଁଭଳି ଭାବରେ ଚାଇନା କ'ଣ କରୁଛି, ଆପଣଙ୍କର ଡେଭଲପ୍ କରୁଛି ନ୍ୟୁକ୍ଲିୟର ୱାର ହେଡ୍ସ ଗୁଡ଼ିକ। ନା ଏଠି ସବୁଠୁ ବଡ଼ ଜିନିଷ ହେଉଛି କ'ଣ? ଏ ଯେଉଁ ନ୍ୟୁକ୍ଲିୟର ୱାର ହେଡ୍କୁ ଡେଭଲପ୍ କରାଯାଉଛି, ରିସର୍ଚ୍ଚ କରାଯାଉଛି ୟା ଚାଇନା ଯେଉଁ ସିକ୍ରେଟଲି ଡେଭଲପ୍ କରୁଛି, ସବୁଠୁ ବଡ଼ ଗୋଟେ ଚ୍ୟାଲେଞ୍ଜ ଆସୁଛି କାହା ପାଇଁ? ଇଣ୍ଡିଆ ପାଇଁ ଏବଂ ୟୁଏସ୍ ପାଇଁ। କାରଣ ଆପଣ ଦେଖିବେ, ଏଇ ମାସରେ ଗୋଟେ ନ୍ୟୁଜ୍ ଥିଲା, ଯେଉଁ ନ୍ୟୁ ଷ୍ଟାର୍ଟ ଟ୍ରିଟି ଆପଣଙ୍କର ସାଇନ୍ କରାଯାଇଥିଲା ୟୁଏସ୍ଏସ୍ଆର୍ ଆଉ ୟୁଏସ୍ ମଧ୍ୟରେ। ଯଦିଓ USSR, that means the present time Russia, was interested to extend this, US categorically ମନା କରିଦେଲା କି ଆମେ ଆଉ ଆକୁ କଣ୍ଟିନ୍ୟୁ କରିବୁ ନାହିଁ। And US category also highlighted this fact କି ଆମର କେବଳ ରଷିଆ ଇନକ୍ଲୁଡ ନୁହେଁ, ଚାଇନା ମଧ୍ୟ ଏ ଟ୍ରିଟିରେ ଇନକ୍ଲୁଡ ହେବା ଦରକାର। This was the first concern ଯେଉଁଟାକି ୟୁଏସ୍ ଦେଖେଇଛି as far as New START Treaty ଯଦି ଆପଣ କହିପାରିବେ। ଇଏ ହେଉଛି ପ୍ରଥମ ଜିନିଷ। ସେକେଣ୍ଡ ଜିନିଷ ଦେଖନ୍ତୁ, ଯଦି ଆପଣ ଦେଖୁଛନ୍ତି ଚାଇନାର ଡେଭଲପମେଣ୍ଟକୁ ନେଇକି, it includes what? Without full scale nuclear testing. Without full scale nuclear testing China ମଧ୍ୟ ତାର ନ୍ୟୁକ୍ଲିୟର ୱେପନକୁ ଡେଭଲପ କରୁଛି, ଚାଇନା ତାର ନ୍ୟୁକ୍ଲିୟର କାପାସିଟିକୁ ଏନହାନ୍ସ କରୁଛି। ତେଣୁ ମୁଁ ଯେମିତି ଆପଣଙ୍କୁ କହିଲି କି କେବଳ କନସର୍ନ ଇଣ୍ଡିଆ ପାଇଁ ନୁହେଁ, ୟୁଏସ୍ ପାଇଁ ମଧ୍ୟ ଡେଫିନେଟଲି ହବ। ଯଦି ଆପଣ ଏଇ ଯେଉଁ ପ୍ରୋଭିନ୍ସକୁ ଦେଖିବେ, ଏ ପ୍ରୋଭିନ୍ସର ପର୍ଟିକୁଲାରଲି ଗୋଟେ ଯେଉଁ ସାଇଟ୍ ଅଛି ଜିଟଙ୍ଗ ସାଇଟ୍କୁ ନେଇକି, ସେଠି ସେ କ'ଣ ତିଆରି କରୁଛି? ବଙ୍କର ତିଆରି କରୁଛି। ସେଠି ଟେଷ୍ଟିଂ, ହାଇ ଏକ୍ସପ୍ଲୋସିଭ ଟେଷ୍ଟିଂସ୍ ମଧ୍ୟ ନୋଟିସ୍ କରାଯାଉଛି, ଖାସ କରିକି ସାଟେଲାଇଟ୍ ଇମେଜରୀ ଦ୍ୱାରା, ଏବଂ ନ୍ୟୁକ୍ଲିୟର ମଟେରିଆଲ ମଧ୍ୟ ଧୀରେ ଧୀରେ ସେଠି ପହଞ୍ଚୁଛି, ପାଇଲ୍ ଅଫ୍ ହେଉଛି ଏବଂ ଏକ୍ସପ୍ଲୋରେସନ୍ ମଧ୍ୟ ଚାଲିଛି, ଯେଉଁଗୁଡ଼ିକ ପ୍ଲୁଟୋନିୟମ, ଥୋରିୟମ ଯେଉଁ ର ମେଟେରିଆଲ୍ସ ଗୁଡ଼ିକ ଅଛି ସେଇଗୁଡ଼ିକ। ତା ସହିତ ଆପଣ ଏଠି ଦେଖିପାରିବେ, କିଛି ଏକ୍ସପର୍ଟସ୍ଙ୍କର କହିବା କଥା ହେଉଛି, ସଡନଲି କାହିଁକି ଏତେ ମାତ୍ରାରେ ନ୍ୟୁକ୍ଲିୟର ୱେପନ୍ ବଢ଼ିବାରେ ଲାଗିଛି? ତା ରିଜନ୍ ହେଉଛି not directly they are developing nuclear weapon, rather ballistic missile ଯେଉଁ ଅଛି, ସବମରିନ୍ ଗୁଡ଼ିକ ଅଛି, ତା ଥ୍ରୁରେ ସେମାନେ ଏନହାନ୍ସ କରୁଛନ୍ତି। ତ ସେଇଥିପାଇଁ ଆମକୁ ଲାଗୁଛି ସେମାନେ ଅଧିକା nuclear warhead, nuclear weapon develop କରୁଛନ୍ତି। କିନ୍ତୁ ଯେଉଁ ଷ୍ଟ୍ରାଟେଜିକ୍ ଏକ୍ସପର୍ଟ ଅଛନ୍ତି, ସେମାନଙ୍କ କହିବା କଥା ହେଉଛି, ଯେଉଁଭଳି ଭାବରେ ଟ୍ରମ୍ପ ୟୁନିଲାଟରାଲି ନ୍ୟୁ ଷ୍ଟାର୍ଟ ଟ୍ରିଟିରୁ ନିଜକୁ ୱିଡ୍ର କରିନେଲେ ଏବଂ ସିମ୍ପଲି କହିଲେ ଆମେ ଚାହୁଁଛୁ ଚାଇନା ବି ପାର୍ଟ ହେବା ଦରକାର, ବଟ୍ ଏଇ ଯେଉଁ ପ୍ରକାରର ଆଇସୋଲେସନିଜମ ୟା ଯେଉଁ ଇଣ୍ଡିଭିଜୁଆଲ କଣ୍ଟ୍ରି ନିଜକୁ ଅନସେଫ୍ ଫିଲ୍ କରିକି ସେମାନେ ନିଜର ୱାରହେଡ୍, ନ୍ୟୁକ୍ଲିୟର ୱେପନକୁ ଡେଭଲପ୍ କରି ଚାଲିଛନ୍ତି, ତା ପଛରେ ସବୁଠୁ ବଡ଼ ଜିନିଷ ହେଉଛି ଯେତେବେଳେ ଆମେ କୌଣସି ପ୍ରକାର ଡିସ୍କସନ୍ କରୁନେ, ଡାଇଲଗ୍ କରୁନେ, କୌଣସି ଟ୍ରାନ୍ସପରେନ୍ସି ରହୁନି, ଇଏ ଗୋଟେ ଫ୍ୟାକ୍ଟର ରହୁଛି ଯେଉଁଥିପାଇଁ କି ଏ ପ୍ରୋବ୍ଲେମ୍ ଦେଖିବାକୁ ମିଳୁଛି। ତେଣୁ as a leading country, as a responsible country, କୋଉଠି ନା କୋଉଠି ୟୁଏସ୍କୁ ନ୍ୟୁ ଷ୍ଟାର୍ଟ ଟ୍ରିଟିକୁ ଏକ୍ସଟେଣ୍ଡ କରିବାର ଥିଲା ଆଣ୍ଡ ରଷିଆ ଥ୍ରୁରେ ଚାଇନାକୁ ମଧ୍ୟ ଡିସ୍କସନ୍ ଆଣ୍ଡ ଡାୟଲଗ୍ ଟେବୁଲକୁ ଆଣିବାର ଥିଲା। I think this is something very biggest mistake US is committing ଯଦି ଆମେ ଦେଖିବା। ତେଣୁ ହେଇଥାଇପାରେ ୟୁଏସ୍ର ମାଇଣ୍ଡ ସେଟ୍ ବି କିଛି ଥାଇପାରେ, ୟୁଏସ୍ ଭାବିଥାଇପାରେ ସେ ନିଜେ ମଧ୍ୟ ନିଜର କାପାସିଟିକୁ ଏନହାନ୍ସ କରିବାକୁ ଚାହୁଁଛି, ବଟ୍ ଗ୍ଲୋବାଲ ପିସ୍ ପାଇଁ, ଗ୍ଲୋବାଲ ଡିସାର୍ମାମେଣ୍ଟ ପାଇଁ ଇଏ ଡିସ୍କସନ୍, ଇଏ ଡିବେଟ୍ ନିହାତି ଆବଶ୍ୟକତା ଅଛି। ତେଣୁ ମୁଁ ଯେ ଆପଣଙ୍କୁ ଷ୍ଟାର୍ଟିଂରୁ କହିଛି, ୟୁଏସ୍ର ଡେଫିନେଟଲି ସବୁଠୁ ବଡ଼ କନସର୍ନ ହେଉଛି କ'ଣ ନା ଗ୍ଲୋବାଲ ଲେଭେଲରେ ଯେତେବେଳେ ୟୁଏସ୍ ତାର କିଛି କଥା ରଖୁଛି ୟା ତାଇୱାନ ଇସ୍ୟୁକୁ ନେଇକି ୟୁଏସ୍ କୌଣସି ଭଏସ୍ ରେଜ୍ କରୁଛି, ଡେଫିନାଇଟଲି ୟୁଏସ୍ ଡାଇରେକ୍ଟ କାହାକୁ କାଉଣ୍ଟର କରୁଛି? ଚାଇନାକୁ। ତେଣୁ ଇଏ ହେଉଛି ପ୍ରଥମ କନସର୍ନ। ଆଣ୍ଡ ଓଭରଅଲ୍ ଇମ୍ପ୍ଲିକେସନ୍ ଯଦି ଆମେ ଦେଖିବା ଆକ୍ରସ୍ ଦ ଗ୍ଲୋବ୍, ତେବେ ଗୋଟେ ଜିନିଷ ହେଉଛି ଫାଇନାଲ, କୌଣସି ବି କଣ୍ଟ୍ରି ୟା ଯେକୌଣସି ଗୋଟେ କଣ୍ଟ୍ରି, ସେମାନେ କେବେ ବି ନିଜର ଷ୍ଟକ୍ ପାଇଲିଂ ହଉ ୟା ନ୍ୟୁକ୍ଲିୟର ହାର୍ଡୱେର୍ ହଉ, ସେଠି ସେମାନେ ଷ୍ଟପ୍ ନ ଲଗେଇକି ୟା ତାକୁ କାଇଣ୍ଡ ଅଫ୍ ସେମାନେ ନିଜେ ବର୍ତ୍ତମାନ ଡେଭଲପ୍ କରିବାକୁ ଚେଷ୍ଟା କରିବେ। ଆର୍ମସ ରେସ୍ ଆମକୁ ଦେଖିବାକୁ ମିଳିପାରେ, ଇରେସ୍ପନ୍ସିବଲ୍ ବିହେଭିୟର ଦେଖିବାକୁ ମିଳିପାରେ, ରେଗୁଲେସନ୍ ମେକାନିଜମ ୱିକନିଂ ହେବାକୁ ଦେଖିବାକୁ ମିଳିପାରେ, କାରଣ ଇଣ୍ଡିଆର ଯେଉଁ ଆର୍କ ରାଇଭଲ ଆପଣଙ୍କର ଅଛି ପାକିସ୍ତାନ, ତା ପାଖରେ ବି ନ୍ୟୁକ୍ଲିୟର ୱେପନ୍ ଅଛି। ନର୍ଥ କୋରିଆ ଯେଉଁଟା ଅଛି, ସାଉଥ କୋରିଆ ର ଆର୍କ ରାଇଭଲ, ତା ପାଖରେ ବି ନ୍ୟୁକ୍ଲିୟର ୱେପନ୍ ଅଛି, ଚାଇନା is having. ତେଣୁ ଏ ଯେଉଁ କଣ୍ଟ୍ରିଜ୍ ଗୁଡ଼ିକ ଅଛି, ଏମାନଙ୍କଠୁ ଆମେ କ'ଣ ଏକ୍ସପେକ୍ଟ କରୁଛୁ, ଡିପେଣ୍ଡ କରୁଛି ସୁପର ପାୱାର ମାନେ କେଉଁଭଳି ଭାବରେ ନିଜ ପାଇଁ ରାସ୍ତା ତିଆରି କରୁଛନ୍ତି। ତେଣୁ ଇଏ ଡେଫିନାଇଟଲି ଡାଇଲଗ୍, ଡିବେଟ୍ ଆଣ୍ଡ ଡିସ୍କସନ୍ର ମ୍ୟାଟର, ଆମେ ଆକୁ ଏଇଭଳି ଭାବରେ ଛାଡ଼ି ପାରିବା ନାହିଁ। ଇଏ ଥିଲା ଆପଣଙ୍କର ଡିସ୍କସନ୍। ଯଦି ଆପଣ ଚାହୁଁଛନ୍ତି ଆମ ସହିତ ନିଜକୁ ସିଭିଲ୍ ସର୍ଭିସେସ୍ ପାଇଁ ପ୍ରିପେୟାର କରିବା ପାଇଁ, ଆରମ୍ଭ 20 ବ୍ୟାଚ୍ରେ ଆପଣ ଜଏନ୍ କରିପାରିବେ। ଇଏ ବ୍ୟାଚ୍ଟି ଆପଣଙ୍କର ଷ୍ଟାର୍ଟ ହେଉଛି 23rd of February ଏବଂ ଗୋଲ୍ଡ ଆଉ ପ୍ଲାଟିନମ୍ ବ୍ୟାଚ୍ ଅଛି। ଯଦି ଆପଣ ଚାହୁଁଛନ୍ତି, ଗୋଲ୍ଡରେ 11,999 ଏବଂ ପ୍ଲାଟିନମ୍ରେ 18,999ରେ ଆପଣ ଜଏନ୍ କରିପାରିବେ by using the code JN Life। ବାକି ଆପଣ PDF ଟେଲିଗ୍ରାମରୁ ମିଳିଯିବ। ଆଣ୍ଡ ଫର୍ଦର ଗାଇଡେନ୍ସ ପାଇଁ ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଗୋଟେ ନମ୍ବର ଆପଣଙ୍କୁ ଦେଖିବାକୁ ମିଳୁଥିବ, 9289996930। ସେ ନମ୍ବରରେ ମଧ୍ୟ କଣ୍ଟାକ୍ଟ କରିପାରିବେ। Thank you very much and see you soon. Thank you.